ସମସ୍ତ ଭାରତବାସୀଙ୍କ ଲାଗି ଆଜି ହେଉଛି ଖୁସି ଖବର। ଆଜି ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 3। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜି ଚନ୍ଦ୍ରଯାନ 3ର ସମ୍ପୂର୍ଣ୍ଣ କାମଟି ଶେଷ ହୋଇଛି। ସବୁକିଛି ଠିକ୍ଠାକ୍ ଚାଲିଲେ ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ। ଚନ୍ଦ୍ରଯାନ 3 LVM 3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯିବ। 2019ରେ ଇସ୍ରୋର ଚନ୍ଦ୍ରଯାନ 2 ମିଶନଟି ଫେଲ୍ ହୋଇଥିଲା। ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡିଂ ଇଞ୍ଜିନରେ କିଛି ତ୍ରୁଟି କାରଣରୁ ଏହି ମିଶନଟି ଫେଲ୍ ହୋଇଯାଇଥିଲା। ତେବେ ଏହି ମିଶନ ଫେଲ୍ ହୋଇଯିବା ପରେ ଭାରତ ପଛକୁ ନ ହଟି ନିଜର କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଆଜିର ଦିନରେ ଚନ୍ଦ୍ରଯାନ 3ର ସମସ୍ତ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି। ଯଦି ଆଜି ମିଶନଟି ସଫଳ ହେବାକୁ ହେଲେ ଭାରତ ଇତିହାସ ରଚନା କରିବ। ତିରୁପତି ମନ୍ଦିରକୁ ଯାଇ ତାଙ୍କର ବୈଜ୍ଞାନିକମାନେ ସମସ୍ତେ ପୂଜା ଅର୍ଚ୍ଚନା କରିଛନ୍ତି। 2019 ସେପ୍ଟେମ୍ବରରେ ଚନ୍ଦ୍ରଯାନ 2 ମହାକାଶକୁ ପଠାଯାଇଥିଲା। ସବୁକିଛି ଠିକ୍ଠାକ୍ ମଧ୍ୟ ଚାଲିଥିଲା, କିନ୍ତୁ ଚନ୍ଦ୍ରପୃଷ୍ଠକୁ ଛୁଇଁଲା ବେଳକୁ ପାଖାପାଖି 400 ମିଟର ଥିଲା। ସେହି ସମୟରେ ଇସ୍ରୋ ସହ ଚନ୍ଦ୍ରଯାନ 2ର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବେଗ ନିୟନ୍ତ୍ରଣ ହୋଇପାରି ନଥିବାରୁ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଯାହାଦ୍ୱାରା ଚନ୍ଦ୍ରଯାନ 2 ମିଶନଟି ଫେଲ୍ ହୋଇଯାଇଥିଲା। ଭୁବନେଶ୍ୱର ସ୍ଥିତ CTTC ବା Central Tool Room and Control Training ସେଣ୍ଟରରୁ ମହାକାଶ ଯାନ ପାଇଁ ଅନେକ ଯନ୍ତ୍ରାଂଶ ପ୍ରସ୍ତୁତ କରାଯାଇଛି, ଯାହାକି ଚନ୍ଦ୍ରଯାନ 3ରେ ବ୍ୟବହାର ମଧ୍ୟ ହୋଇଛି। ଏହି ମିଶନରେ ଚନ୍ଦ୍ରର ସାଉଥ ପୋଲ୍ ବା ନର୍ଥ ଧ୍ରୁବ ନିକଟରେ ଚନ୍ଦ୍ରଯାନ 3ଟି ଅବତରଣ କରିବାର ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲିଲା, ତେବେ ଇତିହାସ ରଚିବ ଭାରତ। କାରଣ ଦକ୍ଷିଣ ଧ୍ରୁବରେ ଏତେ ପର୍ଯ୍ୟନ୍ତ କୌଣସି ଦେଶର ବୈଜ୍ଞାନିକମାନେ ଚନ୍ଦ୍ରଯାନକୁ କିମ୍ବା ତାଙ୍କର ମିଶନକୁ ସକ୍ସେସ୍ କରିପାରି ନାହାନ୍ତି। ତ ଏହି ଚନ୍ଦ୍ରଯାନ 3ରେ ଲାଗିଥିବା ଅଂଶ ବିଶେଷ LVM 3 ଚନ୍ଦ୍ରଯାନକୁ ପୃଥିବୀ ପୃଷ୍ଠରୁ 3,84,000 କିଲୋମିଟର ଦୂରକୁ ନେଇଯିବ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠକୁ ପହଞ୍ଚିବାକୁ ପାଖାପାଖି 45ରୁ 48 ଦିନ ଲାଗିଯିବ। ତେଣୁ ଏହା ପାଖାପାଖି ଅଗଷ୍ଟ 23 କିମ୍ବା ଅଗଷ୍ଟ 24 ତାରିଖରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ତ ତେବେ ଚନ୍ଦ୍ରଯାନର ମୋଟ ଓଜନ ରହିଛି 3900 କେଜି ହୋଇଥିବା ବେଳେ ଲ୍ୟାଣ୍ଡର ବିକ୍ରମର ଓଜନ ରହିଛି 1752 କେଜି ଏବଂ ତା'ର ରୋଭର, ତାର ନାଁ ହେଉଛି ପ୍ରଜ୍ଞାନ, ତାହାର ରହିଛି 26 କେଜି ଓଜନ ଓ ସୋଗୁ ଇଞ୍ଜିନ୍ ମଡ୍ୟୁଲ୍ 2148 କେଜି ମଧ୍ୟ ରହିଛି। ତ ସମସ୍ତଙ୍କୁ ମୁଁ ଗୋଟେ ନିବେଦନ କରୁଛି, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଚନ୍ଦ୍ରଯାନ 3 ମିଶନଟି ଯେପରି ଭାବରେ ସଫଳ ହେଉ ଏବଂ ଭାରତର ଗୋଟିଏ ଦିନ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଉ। Thank you guys.